FIR register କରିବା ପରେ ଆମେମାନେ ତଦନ୍ତ କରିଲେ। କାଲି ରାତିରେ ଆମେମାନେ ଯେଉଁ ମେନ୍ ଆକ୍ୟୁଜ୍ ଥିଲା ତାକୁ ଧରିଲେ। ମେନ୍ ଆକ୍ୟୁଜ୍ର ନାମ ଅଛି ଦୀନେଶ ନାୟକ, ଦୀନବନ୍ଧୁ ନାୟକ ଏଲିୟସ୍। ସେ ବାସିନ୍ଦା ଅଟେ ଆମର ଆରିଲୋ ଗାଁ ଯେଉଁ ଅଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ ଅନ୍ତର୍ଗତ, ସେଠି ସେ ରହୁଛନ୍ତି। जो ପୂର୍ଣ୍ଣ ଘଟଣା ଏମିତି ଘଟିଥିଲା, 8 ତାରିଖ 9 ତାରିଖ ମଝିରେ ଯେଉଁ ରାତି ଥିଲା, ସେତେବେଳେ जो ତାଙ୍କର ଗର୍ଲଫ୍ରେଣ୍ଡ ଥିଲା, ଦିନେଶର ଗର୍ଲଫ୍ରେଣ୍ଡ ଲିଜା କାଣ୍ଡି, ତାକୁ ସେ ସସ୍ପେକ୍ଟ କରିଥିଲା କି ତାଙ୍କର ଆଫେୟାର ଚାଲୁଛି ଅଲଗା ଜାଗାରେ। ତ ସେ ତା ସାଙ୍ଗରେ କିଛି ସମୟ ମଧ୍ୟରେ ରହିଥିଲା ନାହିଁ। ଆମର ଯେଉଁ ସସ୍ପେକ୍ଟ ଥିଲା ଦିନେଶ, ଆଗରୁ ସେ ରେଣ୍ଟ ନେଇଥିଲେ ଘରକୁ ଗୋଟେ ନୀଳାଦ୍ରି ବିହାର ଯେଉଁଠି ସ୍ପଟ୍ ଅଛି, ବଟ୍ ସେତେବେଳେ ସେ ତାଙ୍କର ଗାଁକୁ ପଳେଇ ଯାଇଥିଲା पिछले साल के अंत में। ତାପରେ ସେ ସସ୍ପେକ୍ଟ କରିଲା କି ଲିଜାର ଆଉ ଗୋଟେ ପୁଅ ସାଙ୍ଗରେ ଆଫେୟାର ଚାଲିଛି। ଦିନେଶ जो ଅଛି ସେ ବି ମ୍ୟାରିଡ୍ ଅଛି, ତାଙ୍କର ବି ଗୋଟେ ୱାଇଫ୍ ଅଛି, ଗୋଟେ ଝିଅ ଅଛି ଜଗତସିଂହପୁରରେ। ତାପରେ ସେ ସସ୍ପେକ୍ଟ କରିକି 8-9 ତାରିଖ ମଝିରେ ଯେଉଁ ରାତି ଥିଲା, ସେଠି ଆରଏଲ୍ଓରୁ ଆସିକି ଏଠି ତାକୁ ସାଙ୍ଗ ତାକୁ ପାଇଲେ ରୁମ୍ରେ, ଆମର ଡିସିଜ୍ଡକୁ ସତ୍ୟବ୍ରତ ପ୍ରଧାନକୁ ଓ ଲିଜାକୁ ପାଇଲେ। ରାଗିକେ ତାପରେ ସେ ରାଗି ଯାଇକେ ଡିସିଜ୍ଡକୁ ଥରେ ଥରେ ଷ୍ଟାବ୍ କରିଲା। ତାପରେ ଲିଜା ତାକୁ ବଚାଇବା ପାଇଁ ଚେଷ୍ଟା କଲି, ବଟ୍ ସେ କରିପାରିଲା ନାହିଁ ଓ ସେ ଷ୍ଟାବ୍ କରିକେ ଥରେ ଥରେ ପଳେଇ ଯାଇଥିଲା। ତାର ଓନ୍ଲି ମୋଟିଭ ଥିଲା କି ସେ ତାକୁ ଚିଟ୍ କରିଥିଲା ସେ ଭାବିଲା। ତାପରେ जो ଡିସିଜ୍ ଥିଲା, ଆକ୍ୟୁଜ୍ ପଳେଇ ଯାଇଥିଲା ଗୋଟେ ରାସ୍ତାରେ, जो ଡିସିଜ୍ ଥିଲା ସ୍ୱୟଂ ନିଜକୁ ବଚାଇବା ପାଇଁ ପଳେଇ ଯାଇଥିଲା ବାହାରକୁ। ସେତେବେଳେ ସେ ଅନକନସିୟସ୍ ହେଇଯାଇଥିଲା ମଙ୍ଗଳା ମନ୍ଦିର ଛକ ପାଖରେ। ସେଠି ଲିଜା ଓ ଲୋକାଲ ମାନେ ଲୋକ ମିଲିକେ ତାକୁ ଆମ୍ବୁଲାନ୍ସକୁ ପଠାଇ ଦେଇଥିଲେ और तब तक जो अक्यूज था वो भाग गया था। उसके बाद जब अक्यूज को समझ में आया कि धीरे धीरे पुलिस रेड करके, सर्वेलांस करके, सीसीटीवी, सीडीआर हर एंगल से उसके ऊपर क्लोज इन कर रही है, तो उसने सरेंडर कर दिया कल पुलिस के सामने और अभी हमने उसको अरेस्ट कर लिया है। He has been arrested and he will be forwarded to court.
Ma'am, ଏଇଟା ଗୋଟେ କନସ୍ପିରେସି ଥିଲା କି ଲିଜା ଆଉ ଦୀନେଶ ଆଗରୁ କଥାବାର୍ତ୍ତା ହେଇଥିଲେ ଏଇଟା କରିବା ପାଇଁ, ନା ଏଇଟା ସଡନ ପ୍ରଭୋକେସନରେ ହେଲା?
ଏମିତି କିଛି ବାହାରିଲା ନାହିଁ ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ କି କନସ୍ପିରେସି ଥିଲା, କିଛି ବାହାରିଲା ନାହିଁ।
ଲିଜା କଣ କହୁଛି ମ୍ୟାଡ଼ାମ ନିଜ ବାବଦରେ?
ଲିଜା ଏମିତି ହିଁ କହିଥିଲା जो ମୁଁ ଆପଣଙ୍କୁ ଜଣାଇଲି।
ମ୍ୟାଡ଼ାମ, ଦିନେଶକୁ ନେଇକି ବା ସତ୍ୟବ୍ରତକୁ ନେଇକି ଲିଜା ଭିତରେ କିଛି, ଦୀନେଶ ଆଉ ଲିଜା ଭିତରେ କିଛି ଗଣ୍ଡଗୋଳ ହେଇଥିଲା ସତ୍ୟବ୍ରତ ସହିତ ଏକ୍ସଟ୍ରା ମ୍ୟାରିଟାଲକୁ ନେଇକି ବା ଏକ୍ସଟ୍ରା ଆଉ ଜଣେ ଭଲ ପାଉଛି ବୋଲି ନେଇକି?
ଆମେ ଯେତେ ଇନଭେଷ୍ଟିଗେସନ ଏବେ ପର୍ଯ୍ୟନ୍ତ କଲୁ, ଇଏ ପାଇଲୁ କି ସେ ସତ୍ୟବ୍ରତକୁ ଆଗରୁ ଜାଣିଥିଲା ନାହିଁ, କେବେ ବି ମିଶିଲା ବି ନାହିଁ। ସେ ଦିନରେ ସେ ତାଙ୍କୁ ରୁମ୍ର ପାଇକି ରାଗିକେ ଷ୍ଟାବ୍ କଲା।
ଲିଜାର ଆଉ ସତ୍ୟବ୍ରତର କେତେ ଦିନ ହେଲା ସମ୍ପର୍କ ଗଢ଼ି ଉଠିଥିଲା? ଲିଜା ଆଉ ସତ୍ୟବ୍ରତର ରିଲେସନସିପ କେବେ ଡେଭଲପ ହେଇଥିଲା?
ସେ ଇନଭେଷ୍ଟିଗେସନର ବିଷୟ, ବଟ୍ ଆଗରୁ ତାର ସମ୍ପର୍କ ଦୀନେଶ ସାଙ୍ଗରେ ହେଇଥିଲା, ତାପରେ ସତ୍ୟବ୍ରତ ସାଙ୍ଗରେ।
ଦୀନେଶ କଣ ସତ୍ୟବ୍ରତ ବାବଦରେ ଜାଣିବା ପରେ, ଜାଣିକି ଗୋଟେ ଘର ଭଡା ନେଇକି ତାକୁ ଟ୍ରାଏଲରେ ଆଖି ଆଗରେ ରଖିବା ପାଇଁ ଘର ଭଡା ନେଇକି ଗାଁ?
ଏମିତି କିଛି ବାହାରିଲା ନାହିଁ।
ମ୍ୟାଡ଼ାମ, ହତ୍ୟାକାଣ୍ଡରେ ଲିଜାର ଭୂମିକା କଣ ରହୁଛି?
ଲିଜାର ଏବେ ପର୍ଯ୍ୟନ୍ତ ଆମ ପାଖରେ କିଛି ବି ଏଭିଡେନ୍ସ ଲିଜା ଅଗେନଷ୍ଟରେ ନାହିଁ।
ଶିଶୁ ଭବନ ଛକରେ ଯୋଉ ଗାଡି ଦୁର୍ଘଟଣା ହେଇଥିଲା।
ଲିଜାକୁ କଣ ମ୍ୟାଡ଼ାମ ସାକ୍ଷୀ ହିସାବରେ ନିଆଯାଉଛି?
ଆମେମାନେ ଦେଖିବେ।
ମ୍ୟାଡାମ, ହତ୍ୟାରେ ବ୍ୟବହୃତ ହୋଇଥିବା ଛୁରୀଟି
ଏଥିରେ କେତେ ଜଣ ଅଭିଯୁକ୍ତ ଅଛନ୍ତି ଟୋଟାଲ?
ଗୋଟେ ଅଭିଯୁକ୍ତ ଅଛି ଦୀନେଶ ନାୟକ @ଦୀନବନ୍ଧୁ ନାୟକ।
ଗାଡି ଯୋଉ ପଲଟେଇ ଦେଇଥିଲେ, ତାଙ୍କର ଏଥିରେ ଭୂମିକା କଣ, ଯୋଉ ଗାଡି ନେଇକି ଯାଇଥିଲେ ସେ?
ସେ ଗାଡ଼ି जो ଥିଲା, ସେ ଗାଡ଼ି ରହିଥିଲା ଆମର ଡିସିଜ୍ଡର। ତ ଡିସିଜ୍ଡ ସେ ନେଇକେ ହିଁ ସେ ଦିନରେ ସ୍ପଟକୁ ଆସିଥିଲା। ତାପରେ ସେ ତ ପଳେଇ ଯାଇଥିଲା ବେକ୍ ଧରିକେ ବାହାରେ। ତାପରେ ସେ ଗାଡ଼ି ଚାବି ଲୋକାଲ ପିଲା ଧରିକେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପହଞ୍ଚାଇ ଦେଲେ ଫେରିବା ପାଇଁ, ଯାହା ବି ଓନର ଅଛି। ତାପରେ ସେ ଗାଡ଼ି ଚାବି ଦେଇଦେଲେ ଦିନେଶର ଘରମାନଙ୍କୁ। ତାପରେ ସେ ଓନରକୁ ଫେରାଇ ଦେଲେ। ଓନର ଗୋଟେ ଓ ଡ୍ରାଇଭରକୁ ପେଟ୍ରୋଲ ପକାଇବା ପାଇଁ ଦେଲା। ସେ ଡ୍ରାଇଭର ମଦ ଖାଇକି ତାଙ୍କୁ ସେଠି ବ୍ରିଜ ଉପରେ ଓହ୍ଲାଇ ଦେଲା ଅର୍ଲି ମର୍ଣ୍ଣିଂ।
ଦୀନେଶ ମ୍ୟାଡ଼ାମ ଘରେ ଯେତେବେଳେ ପହଞ୍ଚିଲା, ସେତେବେଳେ ଏମାନେ ଦି ଜଣଙ୍କୁ ଦେଖିଲା, ସେଇ ସମୟରେ ଛୁରୀ ବା କଣ ୟୁଜ୍ କଲା ଆଉ କେମିତି ତାକୁ ଆଟାକ୍ କଲା ମ୍ୟାଡ଼ାମ?
ସେ ଗୋଟେ ତଦନ୍ତର ବିଷୟ, ମର୍ଡର ୱେପନ୍ जो ଅଛି ସେ ତଦନ୍ତର ବିଷୟ।
ମ୍ୟାଡ଼ାମ, ଏ ଯୋଉ ଜଗତସିଂହ
ମର୍ଡର ୱେପନ ସାଙ୍ଗରେ ନେଇକି ଆସିଥିଲା ନା ସ୍ପଟରୁ ହିଁ ପାଇଥିଲା?
ସେଟା କଣ ସିଜ୍ ହେଇନି କି?
ସେ ତଦନ୍ତର ବିଷୟ।
ମ୍ୟାଡ଼ାମ କହୁଛି ଯୋଉ
ନା ୱିପନ ମିଳିନି ନା ପାଇନି ପୋଲିସ, ନା କଣ ଲୁଚେଇ ଦେଇଛି?
ଆମେମାନେ ଆଜି ରିକ୍ରିଏସନ ପାଇଁ ଯିବେ, जो भी और କ୍ଲାରିଟି ଆସିବେ ଆମକୁ और ଯେତେବେଳେ ମର୍ଡର ୱେପନ୍ ମିଳିଯିବେ ଆପଣଙ୍କୁ ଜଣାଇ ଦିଆଯିବ।
ଯୋଉ ଦୀନେଶ, ସେ କଣ ଭୁବନେଶ୍ୱରରେ ଥିଲା ନା ସେ ତାର ଜଗତସିଂହପୁର ଆସିଲା, କୋଉଠୁ ଆସିଲା ଯାଇ ସ୍ପଟକୁ ଆସିଲା?
ଜଗତସିଂହପୁରରୁ ଆସିଲା 8 ତାରିଖ।
ମ୍ୟାଡ଼ାମ, କଣ ଘଟଣା ଦିନ?
କଣ ଖବର ପାଇକି ମ୍ୟାଡ଼ାମ ଆସିଲା? କଣ ପାଇକି ଜାଣିକି କାହିଁକି ଆସିଲା?
ସେ ଥରେ ଥରେ କଲ୍ କରିଥିଲା ଲିଜାକୁ। ଲିଜା ଯେତେବେଳେ ଉଠାଇଲା ନାହିଁ, ସେ ସସ୍ପେକ୍ଟ କରିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲା।
ନା କଣ ସନ୍ଦେହଟା ମ୍ୟାଡ଼ାମ ସବୁ ଗୋଟେ ଦୁଇ ଦିନର ଭିତରେ ନା ଆଗରୁ ତାପରେ ସନ୍ଦେହ ପ୍ରକଟ କରୁଥିଲା ଯେ ଭିଡ଼ିଓରେ ଯିବା, କଥା ହେବା, ଇଏ ହେବା?
ସେ ଗୋଟେ ଭାବରେ ହିଁ ଦେଖିଥିଲା ଲିଜାକୁ। ଯେତେବେଳେ ସେ ଗାଁ ପଳେଇ ଯାଇଥିଲା, ସେ ଗୋଟେ କଣ୍ଟ୍ରୋଲିଂ ପିଲା, ତ ତାକୁ ଅଲୱେଜ ସସ୍ପିସନ୍ ଥିଲା କି ସେ କାହା ସାଙ୍ଗରେ ଓ ସାଙ୍ଗରେ ଆଫେୟାର ତାର ଥିଲା। ଏମିତି ସେ ସସ୍ପେକ୍ଟ କରିଥିଲା ଆଗରୁ ବି। ତାପରେ ସେ କଲମିନେଟ୍ ହେଲା 8ଟା 9ଟା ଯୋଉ ଇନସିଡେଣ୍ଟ ହେଲା, ସେ କ୍ଲାଇମେକ୍ସ ଥିଲା ଗୋଟେ ଭାବରେ।
ଦୀନେଶ ଆଉ ଲିଜାଙ୍କର କେବେଠାରୁ ସମ୍ପର୍କ ଥିଲା? ଦୀନେଶ ଲିଜା ଗୋଟେ ରୁମରେ ରହୁଥିଲେ କି ପୂର୍ବରୁ ରିଲେସନସିପରେ?
ପୂର୍ବରୁ ସେ ରହିଥିଲେ ଲିଭ୍ ଇନ୍ ରିଲେସନସିପ୍ରେ ଆଗରୁ ବି, ଆଉ 8ଟା ମାସ ଯାଇ ସେ ଇଏ ରୁମ୍ ରେଣ୍ଟ ଭାବରେ ନେଇଥିଲା ଲିଜା, और ସେ ଦିନେଶ ବି ଆସିକି ରହିଥିଲା, ବଟ୍ କିଛି ସମୟ ଆଗରୁ ସେ ପଳେଇ ଯାଇଥିଲା ଗାଁକୁ।
ଗୋଟିଏ ରୁମକୁ ଦୁଇ ଜଣ ଆସୁଛନ୍ତି, ଘର ମାଲିକ ଜାଣିଥିଲେ କି ବାବଦରେ ବା ଦୁଇ ଜଣ ଲିଜା ଆଉ ଦୀନେଶ ଆଉ ସତ୍ୟବ୍ରତ ଏ ବାବଦରେ ଜାଣିଥିଲେ କି ସେଠି ଯିବା ଆସିବା ଏମିତି ହଉଛି?
ସେ ଲିଜା ବାବଦରେ ଜାଣିଥିଲା और ଦିନେଶ ବାବଦରେ ଜାଣିଥିଲା କି ସେମାନେ ଏଠି ରହୁଛନ୍ତି। ସେ ଲିଜା ହିଁ ତାଙ୍କ ନିଜ ୟୁଜ୍ ପାଇଁ ସେ ରେଣ୍ଟ ନେଇଥିଲା ଘରକୁ और ରେଣ୍ଟ ଦେଇଥିଲା।
ମ୍ୟାଡ଼ାମ,
କହିସାର।
ହତ୍ୟାକାଣ୍ଡ ସମୟ କଣ ଥିଲା?
ହତ୍ୟାକାଣ୍ଡରେ ସମୟ ଆମମାନେ ଦେଖୁଛି ଯୋଉ CCTV footage ବାହାରିକେ, ସେ ରହିଥିଲା 1 ଓ 2ଟା ଭିତରେ, 1 AM 2ଟା AM ଭିତରେ।
ଏଇଟା ଗୋଟେ କ୍ୱେଶ୍ଚିନ୍ ପଚାରିଲେ।
ମ୍ୟାଡ଼ାମ,
ମ୍ୟାମ୍, ତାପରେ 4:30 ବେଳେ ସେ ଷ୍ଟାଟସ୍ ପକଉଥିଲା। ତାପରେ ତା ଫୋନ୍, ତା ସୋସିଆଲ ମିଡ଼ିଆ ଆକାଉଣ୍ଟ କହୁଛି, ଯେତେବେଳେ ଆପଣ ପ୍ରାଇମ୍ ସସ୍ପେକ୍ଟକୁ ଖୋଜୁଥିଲେ ଆଉ ଲିଜାକୁ ସସ୍ପେକ୍ଟ ଭାବିକି ରଖିଥିଲେ, ହତ୍ୟାକାଣ୍ଡ ପରେ ଅର୍ଥାତ୍ ରାତି 4ଟା ବେଳେ ବି ତା ଷ୍ଟାଟସ୍ ଅପଲୋଡ କରିଥିଲା।
ହତ୍ୟାକାଣ୍ଡ ପରେ ଲିଜା କିଛି ଷ୍ଟେଟସ୍ ପକାଇଲା ଏମିତି କିଛି ବାହାରିଲା ନାହିଁ ଏବେ ପର୍ଯ୍ୟନ୍ତ। ସେ ଆଗରୁ ପକାଇଥିଲା।
ହତ୍ୟାକାଣ୍ଡ ପରେ ଦୀନେଶ ତା ଘରେ ଥିଲା ନା କୁଆଡ଼େ ଏମିତି ବୁଲାବୁଲି କରୁଥିଲା?
ହତ୍ୟାକାଣ୍ଡ ପରେ ସେ ବୁଲୁଥିଲା ଓ ସେ ବି ତଦନ୍ତର ବିଷୟ କି ସେ ଯୋଉ 2 ଦିନ ହେଲା ଯୋଉ ଆମେ ତାକୁ ଧରିବା ପାଇଁ ଚେଷ୍ଟା କଲେ, ସେ କୋଉଠି ଥିଲା, ଆମେ ମାନେ ତାଙ୍କର ଷ୍ଟେପ୍ସକୁ ରିଟ୍ରେସ୍ କରୁଛନ୍ତି।
ହଁ, ସେ କୁଆଡ଼େ ଗଲା?
ମ୍ୟାଡ଼ାମ, ଦିନେଶର କାରକୁ ଆପଣ ସିଜ୍ କରିଛନ୍ତି କଣ ପାଇଁ?
ଦିନେଶର କାର ଏମିତି କ୍योंकि ସେ କାର ରେ ହିଁ ସେ ଆସିଲା ସ୍ପଟ को, ସେ କାର ରେ ହିଁ ସେ ପଳେଇଗଲା, ସେଥିପାଇଁ।
ସାର୍, ଯୋଉ ମ୍ୟାଡାମ, ଏଥିରେ କେତେ ଜଣ? କେବଳ ଦୀନେଶ ଅଛନ୍ତି କାରଣ କାରରେ ଆସିଥିଲେ, ଆଉ କିଏ ସହଯୋଗୀ ଅଛନ୍ତି କି ସେଠିକି ପ୍ଲାନ୍ କରିକି ପୁଲିସ ଆସିଥିଲେ?
ଏମିତି କିଛି ବାହାରିଲା ନାହିଁ ଏବେ ପର୍ଯ୍ୟନ୍ତ କି କିଛି ସହଯୋଗୀ ତାର ଥିଲା। ସେ ଗୋଟେ ରାଗିକେ ତାର ଗର୍ଲଫ୍ରେଣ୍ଡ ଉପରେ, ତାର ଗର୍ଲଫ୍ରେଣ୍ଡର ବୟଫ୍ରେଣ୍ଡ ଉପରେ ସେ ତାକୁ
ମ୍ୟାଡ଼ାମ, ଦୀନେଶ ଯେହେତୁ ଡ୍ରାଇଭର ଭାବରେ କାମ କରୁଥିଲେ କୁହାଯାଉଛି, ସେ ଦୀନେଶ, ହଁ, ସତ୍ୟବ୍ରତ ଦୀନେଶ ଯେହେତୁ ଡ୍ରାଇଭର,
ମ୍ୟାଡ଼ାମ, ହତ୍ୟାରେ ବ୍ୟବହୃତ ହୋଇଥିବା ଛୁରୀଟା କୋଉଠୁ ଆସିଲା? ଦୀନେଶ ଆଣିକି ଆସିଥିଲା ନା ସେ
ପଚାରିଲେ ମନା କଲେ।
ସେ ତଦନ୍ତର ବିଷୟ କି ସେ କୋଉଠୁ ଆସିଥିଲା ନେଇକି ତାକୁ।
ଦୀନେଶ ନାଁରେ ସେମିତି କିଛି ତାର କେସ୍ ଅଛି?
ହଁ, ଦିନେଶର ସିଏ ଅଛି, ଆମେ ମାନେ ଭେରିଫାଏ କରୁଛୁ।
ଏମାନେ ମ୍ୟାଡ଼ାମ ଏଠି ଘର ନେବା ପରେ କେତେ ଦିନ ରହିଛନ୍ତି ଆଉ ତାପରେ କେତେ ଦିନ ପରେ ଏ ଇନସିଡେଣ୍ଟଟା ହେଲା?
7-8 ଦିନ, 7-8 ମାସରୁ ସେମାନେ ସେଠି ରହିଥିଲେ। ଆଗରୁ ବି ଓଉ ଜାଗାରେ ରହିଥିଲେ, ବଟ୍ ଇଏ ଜାଗାରେ ଯୋଉ ସ୍ପଟ୍ ଅଛି, 7-8 ମାସ ମୋଟା ମୋଟା आप ମାଣିକେ ଚଲନ୍ତୁ କି ସେ ସେଠି ରହିଥିଲେ। ଆଉ ସେ ଯୋଉ ଇନସିଡେଣ୍ଟ ହେଲା ତ ଆପଣ ଜାଣୁଛନ୍ତି, 8-9 ଫରବରୀ।
ଆଜ୍ଞା ଆଜ୍ଞା, ରିଜେକ୍ଟ ତ। Thank you, thank you.
ଯେହେତୁ ମର୍ଡର ପ୍ଲଟ୍ରେ ତିନି ଜଣ ଥିଲେ, ଛୁରୀ ଜବତ ହେଲାଣି, କେମିତି କ'ଣ ଏଇଟା ଆପଣ ଆଗକୁ ଲିଙ୍କ କରିବେ ପ୍ରୁଭ୍ କରିବା ପାଇଁ?
ନା, okay madam, okay, thank you, thank you so much.
ହଁ, ସେ ଆମେମାନେ ସେଥିପାଇଁ ରିକ୍ରିଏସନ୍ କରିବା ପାଇଁ ଏବେ ଯିବେ କି କିଛି ଯଦି କ୍ଲାରିଟି ହଉ ଆମକୁ ଆସିବେ ସେଠି, ସେ ତାକୁ ନେଇକି ଯିବେ।
ଏ ଘଟଣାରେ ଲିଜା ଗିରଫ ହବା
ଛୁରୀ ମଧ୍ୟ ଜବତ ହେଲାଣି?
ଯେତେବେଳେ ଜବତ ହେବା।
ବା ସେ ସସ୍ପେକ୍ଟରେ ଅଛି କି?
ହଁ,
ଲିଜାକୁ ଗିରଫ କରିବ କି ପୋଲିସ ବା ସେ ସସ୍ପେକ୍ଟରେ ଅଛି କି?
ଏବେ ପର୍ଯ୍ୟନ୍ତ ଲିଜା ଅଗେନଷ୍ଟରେ କିଛି ବି ଆମକୁ ଏଭିଡେନ୍ସ ମିଳିଲା ନାହିଁ ଯୋ
ନା,
ଲିଜାକୁ ମ୍ୟାଡ଼ାମ ରାଜସାକ୍ଷୀ କରାଯିବ କି?
ହଁ,
ଆମେମାନେ ଦେଖିବେ।
ମ୍ୟାଡ଼ାମ, ଗାଡ଼ି ମାଲିକାଣୀକୁ ଯେ ଆଣି ତାକୁ ଆପଣ ପଚରାଉଚରା କରୁଥିଲେ, ସେ କିଛି ଇନଭଲଭମେଣ୍ଟ କିଛି ରହିଛି କି?
ହଁ, ସେ ଗାଡ଼ି ମାଲିକାନୀ ଭାବରେ ଆମେ ତାକୁ ନେଇକି ଆସିଲେ କି ଆପଣଙ୍କର ଗାଡ଼ି କେମିତି ସେଠି ପୁଲ ଉପରେ ଯୋଉ ଉଡ଼େଇଗଲା, ତ ସେଥିପାଇଁ ଆମେ ତାକୁ ତା ଅଗେନ୍ଷ୍ଟ ବି ଆମକୁ କିଛି ଏବେ ପର୍ଯ୍ୟନ୍ତ ଏଭିଡେନ୍ସ ମିଳିଲା ନାହିଁ।
ସତ୍ୟବ୍ରତର ଗର୍ଲଫ୍ରେଣ୍ଡ ଅଛି। ମ୍ୟାମ୍, 8-9 ତାରିଖ ରାତିରେ ଯେଉଁ ଇନସିଡେଣ୍ଟ ହେଲା, ତାର କେତେ ଦିନ ପୂର୍ବରୁ ସେ ଜଗତସିଂହପୁରରେ ଥିଲା?
ସେ ଲାଷ୍ଟ ଇୟର के एंड में ही ସେ ପଳେଇ ଯାଇଥିଲା ଜଗତସିଂହପୁର।
ସରି ମ୍ୟାମ୍?
ଲାଷ୍ଟ ଇୟର 2025 ଏଣ୍ଡରେ ହିଁ ସେ ପଳେଇ ଯାଇଥିଲା ଜଗତସିଂହପୁରକୁ କିଛି ତାଙ୍କର କାମ ଦେଖିବା ପାଇଁ।
ତ ଇନସିଡେଣ୍ଟ ଦିନ ହିଁ ଆସିଥିଲା?
ହଁ, ଇନସିଡେଣ୍ଟ ଦିନରେ ସେ ଆସିଥିଲା ଫେରିକି ଜଗତସିଂହପୁରରୁ।
ମ୍ୟାଡାମ, କେତୋଟି କେସ୍ ଅଛି ବର୍ତ୍ତମାନ? ଯଦି ଇଏ ଏକାଧିକ ଅପରାଧିକ ମାମଲାରେ ଜଡ଼ିତ ଅଛି ଦୀନେଶ, ତେବେ ୟାର କେତୋଟି କେସ୍, କେଉଁ କେଉଁ ବ୍ୟାକଗ୍ରାଉଣ୍ଡରୁ ଇଏ ବିଲଙ୍ଗସ୍ କରୁଛି, କେଉଁ ଅପରାଧ ବ୍ୟାକଗ୍ରାଉଣ୍ଡ?
दिनेश के जो एग्जैक्ट केस डिटेल है क्रिमिनल एंटीसीडेंट के, हम वेरीफाई कर रहे हैं एग्जैक्ट डिटेल्स।
ମ୍ୟାଡ଼ାମ, କାର ମାଲିକାଣୀ ସହିତ ମର୍ଡର ସହିତ କିଛି ଲିଙ୍କ ଅପ୍ ରହୁଛି କି? ସେମିତି କିଛି ଲିଙ୍କ ରହୁଛି କି କାର ମାଲିକାଣୀ କାରଣରୁ?
କିଛି ଏବେ ପର୍ଯ୍ୟନ୍ତ ବାହାରିଲା ନାହିଁ କିଛି।